ପଡ଼ିଛି ଦେଖୁନୁ।
ଏଇଟା କ'ଣ ତଳେ କାହିଁ ପଡ଼େ?
କେଜାଣି।
ମଶାଣି ତଳେ କାହିଁ ପଡ଼େ?
ଏଇତ କ'ଣ ହେଇଥିବ।
ଦେଖି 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 ଦେଖି।
ଯେ ଆମର ପୁରା ଯିଏ ପୁରା ଭୟଙ୍କର ଦୁଇଟା ଲୋକେସନ୍ ହେଇଛି, ସେ ହେଉଛି ଆମର ଯେଉଁ କେଉଁଠି କହିଲୁ, କଂସେଇ ଗୋଟେ, ଆଉ ଗୋଟେ ସ୍ୱର୍ଗଦ୍ୱାର ଯେଉଁ ଭଇଁଚୁଆ। ଆପଣ ଡ୍ୟାମ୍ ବି ଦେଖିପାରୁଥିବେ, କୋଉ ହେଇଛି ଡ୍ୟାମ୍ଟା। So hey guys, Jay Jagannath, welcome to Parani vlog. Guys, ଆଜି ଗୋଟେ ଆମେ ଏମିତିଆ ଲୋକେସନ୍ ଆଇଛୁ, ଲୋକେସନ୍ ଗାଇସ୍ ଗୋଟେ ଡ୍ୟାମ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓଟା ଆରମ୍ଭ କରିବା ପୁରା ଗାଇସ୍, ପୁରା ଭଲସେ ଜାଗାଟା ଦେଖେଇ ଦିଅ। ଆଉ ଗାଇସ୍, ସେଠି ପୁରା ଡ୍ୟାମ୍ଟା ଦେଖିଦିଅନ୍ତୁ ପୁରା। ଆମେ ଆଇଛୁ ଏଇଟା ପଟୁପଡ଼ା, ଲୋକେସନ୍ ହେଉଛି ପଟୁପଡ଼ା। ଆଉ ଗୋଟେ ଆମେ ଜାଗାକୁ ପଳେଇ ଆସିଛୁ, ଲୋକେସନ୍ ହେଉଛି କ'ଣ କହିଲ, ମଶାଣି। ପୁରା ଗାଇସ୍ ଆମେ ଗୋଟେ ପହଞ୍ଚି ଯାଇଛୁ। ମଶାଣିଟା ବି ପୁରା ଦେଖେଇଦିଅ। ଏଇ ମଶାଣି ଆଙ୍କ ଗାଁ ବିଷୟରେ ତମେ ଯଦି ଜାଣିଥିବ କି ଭାବିକି ଲୋକେସନ୍ କମେଣ୍ଟ କରିଥିଲେ।
ଭାଇ କହିଲେ କି ଏପଟେ ଆଗକୁ ଟିକେ ବ୍ଲଗ୍ ଭିଡ଼ିଓ ଫିଡ଼ିଓ କର, କିନ୍ତୁ ଗାଇସ୍ ଲୋକ ଅଛନ୍ତି ସେ ଡ୍ୟାମ୍ ପାଖରେ, ଦେଖି ଦୂରରେ ରହୁନ୍ତି ଲୋକ, କିନ୍ତୁ ଗାଇସ୍ ଏପଟୁ କେହି ବେଶୀ ଆସୁନାହାନ୍ତି, ସବୁ ସେପଟେ ନଈ ସେପଟେ। ଆମେ ଫାଷ୍ଟ ସେପଟେ ଦିଆ ହେଲା, ସେପଟେ ଯାଇକି କରିବା। ଆଉ ଗାଇସ୍
ଗାଇସ୍, ଆମେ କିନ୍ତୁ ଆଜି ଚାରିଜଣ ଆଇଛୁ। ସୌମ୍ୟ ହେଉଛି କ୍ୟାମେରା, ଆଉ ଜିତେନ, ମୁଁ ଆଉ ଜିତୁ। ଜିତୁ ତାଙ୍କ ଫ୍ୟାମିଲି ସହିତ କଥା ହେଉଛି, ଦେଖିପାରୁଥିବେ ଜିତୁ ବି ସେଠି ଛିଡ଼ା ହେଇଛି। ଆଉ
ଆରେ ସଇଲା, ଟିକେ ଆସୁନୁ।
ହଉ ଜିତୁର ଫ୍ୟାମିଲି ଆମେ ତାର ଜିତୁ।
ଜିତୁ।
ଆଉ ଜାଗା ରାତିରେ କ'ଣ ଟିକେ କହିଦିଅ।
କ'ଣ ଆମ ସହିତ ଆଜି?
ଭାଇ।
ସେଇ
ଆଉ ଏ ଜାଗାରେ ରାତିରେ ଆଗକୁ ଯୋଡ଼ି ରୁହନ୍ତୁ ଦେଖି।
ବୁଲିକି ଆ।
ଏଇ ତାଙ୍କ ରାସ୍ତାଟା ବି, ତାଙ୍କ ଗାଁଟା ବି, ଏଇ ତାଙ୍କ ଗାଁଟା ବି। ଆଉ ତାଙ୍କ ଏଠି ପୁରା ମଶାଣିଟା ପୁରା ଗାଇସ୍ ଭଲସେ ଦେଖେଇ ଦିଅନ୍ତୁ। ଆଉ ପାଣି ଆଉ
ନେଟୱାର୍କ ନାହିଁ ବୋଲି ଟାଇମ୍ ଦେଖିଲି ନାହିଁ, ଦେଖୁନୁ।
ଗାଇସ୍, 10ଟା 54 ଗାଇସ୍।
ଏଇ network ଟିକେ ନାହିଁ ଏଠି।
ନେଟୱାର୍କ ଟିକେ ନାହିଁ ବୋଲିକି ଗାଇସ୍, ଆପଣ ଗୁଗୁଲ୍ ଟାଇମ୍ ଦେଖି ଦେଇଥାନ୍ତୁ। ଆଉ ଗାଇସ୍, ଜଲ୍ଦି ଜଲ୍ଦି ଆପଣ ଗାଇସ୍ 500 ସବସ୍କ୍ରାଇବ୍ କରନ୍ତୁ। ଆଉ ରାଜ
ସେପଟେ ଆମେ ଭିଡ଼ିଓ କରିକି ଆସିଲା।
ଆଜି ତ ଆମକୁ ଚ୍ୟାଲେଞ୍ଜ କରିବି ନା କ'ଣ? ଜିତୁ ଆଜି ଫ୍ୟାମିଲି ସହିତ କଥା ହବୁ।
ସେପଟେ କ'ଣ ଅଛି ନା?
ହଁ, ସେ ସବୁ ଇଗ୍ନୋର କର।
ଆରେ ଗାଡ଼ି ହ୍ୟାଣ୍ଡେଲ ଲକ୍ କରିଦେଇଛ? ଦୂରେ।
କେତେ ଭିତରେ ଗାଡ଼ି ଅଛି, ଆଉ ଟର୍ଚ ମାରି ପାଇବ।
ଆଗକୁ ଆସ, ଆଗକୁ ଆସ।
ଗାଇସ୍, ଏଠିକି ଆଜି ଆମେ ଗାଇସ୍ ଆସନ୍ତୁ, ଭାଇଟା ରିକ୍ୱେଷ୍ଟ କଲେ ବୋଲିକି ଗାଇସ୍ ଆଜି ତାଙ୍କ ଗାଁକୁ ଆଇଛୁ। ଆଉ
ଆସ ଆଗକୁ ଟିକେ, ଇଆଡ଼େ ଆସ।
ଗାଇସ୍, ଏପଟେ ବନ୍ଧଟା ପ୍ରାୟ ଦେଖନ୍ତୁ। ଆଉ ପଟୁପଡ଼ା ବି ଆପଣ ଗାଇସ୍ ଲୋକେସନ୍ ଆପଣ ସମସ୍ତେ ଜାଣିଥିବେ।
କହୁନ।
ଗାଇସ୍, ଗୋଟେ ମଉସା ଏବେ ଗଲେ ସାଇକେଲରେ, ସେ ମଉସା କହିଲେ ଏଠି କ'ଣ ହେଉଛି? ଗାଇସ୍, ଆମେ କହିଲେ ଏଠି ଆକ୍ଚୁଆଲି ଏଠି ଗୋଟେ ତୋଟା
ରାତିରେ ବି ଏବାଟେ ଯିବା ଆସିବା ବେଶୀ କରନ୍ତିନି କାହିଁକି?
ଗାଇସ୍,
ନାହାନ୍ତି ଏଠି, ରୋଡ ରୋଡ।
ରୋଡ ଶୁନଶାନ।
ଏଇ ସବୁ ରୋଡ ଦେଖନ୍ତୁ, କେମିତି ରୋଡ ହେଇଛି।
ବାଉଁଶ ବୁଦା ଖାଲି ଦି ସାଇଡ୍।
ପୁରା ବନ୍ଦ ପୁରା ଗାଇସ୍, ସେ ତୋଟା, ଏ ତୋଟାରେ ଆଉ ଗୋଟେ ସେ କହିଲେ ଏଠି କ'ଣ ଗୋଟେ ଅଛି ବୋଲି। କ'ଣ କହିଲେ ଆମେ ତ ଯେତିକି କ'ଣ ଅଛି ମଉସା କହିଲେ।
ହଁ, ଯୋଉ କଣଟା
ଯୋଉ ନଈ, ଏଇ ନଈ ତଳେ ଆମେ ଆଇଥିଲୁ ଥରେ, ଯୋଉ ଗାଁର ଗୋଟେ ଭାଇଟା।
କ'ଣ କ'ଣ ଗୋଟେ କୁହନ୍ତି, ଯୋଉ କ'ଣ ଗୋଟେ କୁହନ୍ତି ସେଠି ଯୋଉ ସଇତାନ। ଗାଇସ୍, ସେ ମଉସା କହିଲେ ସେ ଏପଟେ ଗୋଟେ ବାଡ଼ି ଟାଇପ୍ର ଅଛି ଆଉ ସେଠି ସଇତାନ ରହୁଛି।
ରାତିରେ କେମିତି ଯିବା? ଆମ୍ବ ତୋଟା ସେଇଟା।
ଆଉ ଗାଇସ୍, ଦେଖନ୍ତୁ ପୁରା ତାଙ୍କ ବନ୍ଧଟା, ପୁରା ରୋଡଟା ପୁରା ଗାଇସ୍ ଦେଖନ୍ତୁ।
ଆଗରେ କେତେ
ରୋଡଟା ପୁରା ସିଆଡ଼େ ସିଆଡ଼େ ଯାଇଛି।
ଆଉ ଗାଇସ୍, ତାଙ୍କ ଗାଁ ବି ସେଠି ପାଖରେ। ଆଉ ଦେଖି ଆସ।
ଆମେ ଯେତେବେଳେ ଆଇଥିଲୁ, ଯୋଉ ଟ୍ରାକ୍ଟର ନେଇକି ଯୋଉ ଏଇପଟକୁ ଆଇଥିଲୁ, ଏଇ ନଈ ହଳ ହଉଥିଲା ସେଇ ଯୋଉ ଆମ୍ବ ଗଛ, ଏଇ ଆମ୍ବ ଗଛ ଆମେ ଏପଟୁ ହଳ କରିଗଲୁ ସେଠିକି। ସେଠି ଗଲାବେଳକୁ ମାନେ କ'ଣ
ସେଟା ମୋର କ'ଣ କ୍ୟାମେରା ଅନ୍ କରିବୁନି।
ପୁରା ସେଇ ଜାଗା, ସେ ଯୋଉ ଏଇ ଯୋଉ ଆମ୍ବ ଗଛଟା ଦେଖାଯାଉଛି, ପୁରା ସେଇଠି ଆମେ ଯେମିତି ଗାଡ଼ିଟା ନେଇକି ଆଇଛୁ ସେପଟେ, ମାନେ ଦୁମ୍ କିନା ପଇଲା ତଳକୁ ଅନେଇଲା କିଛି ନାହିଁ।
ଦେଖିଆ।
ଭାଇ, ରାତିରେ ଆଗକୁ ଯିବା ଭାଇ।
ଆରେ ଦେଖ, କିଛି ଶୁଣ, ଯିଏ ଡାକିବ ଏ ଓଟା ଚାଲୁନ, ଆଗରେ ଚାଲୁନ, ଆମେ ଅଧିକ ଜଙ୍ଗଲ ଭିତରକୁ ପଶିବେନି ହେଲା। ତମ ରାସ୍ତାରେ ନା
ବାରହା ବାରହା।
ଏଇ ଏଇଟା ବାରହା ଫାରା ଅଛନ୍ତି କି?
ବାରହା।
ସେଇ ଯାଏ ଚାଲୁନ, ସେଇ ଯାଏ, ଏଇ ଯାଏ, ଏଇ ଯାଏ ଚାଲ, ଏଇ ଯାଏ।
ଆମର ଅଧିକ ଜଙ୍ଗଲ ଭିତରୁ ପଶିବେନି।
ଏଇ ଆଉ
ଯୋଉ ତଳେ ଯୋଉ ଘୁଷୁରି ଫୁଷୁରି ନାହାନ୍ତି କି?
ଅଛନ୍ତି, ବାରହା ଫାରା ସବୁ ଅଛନ୍ତି।
ତଳେ ଯୋଉ ମାନେ ଇଏ ଭଳିଆ ହେଇକି।
ସାଗିର ବା ଛାଡ଼ିକି ଆଇଲା, ସେଠି ବା ରହୁଛନ୍ତି ଘୁଷୁରି।
ହଁ, ସେଠି ତ ରହୁଛନ୍ତି, ସେଠି ରହୁଛନ୍ତି। ଆଉ ଯୋଉ ବାରହା ଫାରା କଣ ବୁଲନ୍ତି ନା ଘୁଷୁରି ଖସି ଆସନ୍ତି?
ଆଉ ସେ ଖଳାଟା।
ଅନା ଅନା।
ଆରେ ହଁ ବେ, ସେଠି ବଇଛି।
ହଁ।
ରହିଲା, ଉଠିଲା ଭାଇ।
ନା, ଏଟା ପଥରଟା କୋଉ ପଟେ କହିଲେ?
କଳା ଦେଖାଯାଉଛି ବା।
ଗଛଟା।
ପଥରଟା। ହଁ, ସେ ତ ଧ୍ୟାନ ଦେନି, ସେ ଯାଉ।
ତଳକୁ ଜମା ଯାଉନି। ଏଇ ଯୋଉ ବୁଦାରା ଅଛି,
ବାରହା ଫାରା ଥିବେ। ହଁ, ଜଙ୍ଗଲ ଅଛି ନା ସେଠି ନା ଡ୍ୟାମ, ଡ୍ୟାମ ଟିକେ।
ଗାଡ଼ି ଫାଡ଼ି ବି ଆଣୁନା କିଛି।
ଆରେ କଣ ରଖୁନି ସେଟା? ଯୋଉ ଇଏ ସେଠି ସେ ଯୋଉ ରୋଡ଼ଟା ଦେଖିଲେ ମଶାଣିଟା ଲାଇଟ୍ ଲାଗିଛି, ମତେ ଲାଗୁନି ଟିକେ ଥିଲା ଭଳିଆ।
ଆଜ୍ଞା। ନାଇଁ, ମଶାଣି ପାଖକୁ ଟିକେ ଚାଲ, ଏଥର ଗଡ଼ିକି ଟିକେ ଦେଖିଦେବା।
ଚାଲ ଦେଖିଦେବା।
ଗାଇସ୍ ବି କହିବେ କାହିଁ ମଶାଣି ଗଲେ କିନ୍ତୁ ଗଲେ ନାହିଁ।
ଗଲାଣି। ହଁ, କହିବେ ୟାଙ୍କର ଟିଚର ଗଲେ ଲାଲ ଲାଲ ଚାଲ ବାଟ ଅଛି।
ବାଟ କୋଉ ପଟେ?
ସେଇ ବାଟେ ଅଛି ଗଡ଼ିଯିବା।
ପାଣି ପାଣି ତଳେ।
ଏ ବାଟ, ସେ ବାଟ।
ସେ ବାଟେ ଗଡ଼ିଆ।
ସେଇଠି ଗଡ଼ିବ, ସେଇଠି ଗଡ଼ିବ।
ଦେଖ କଣ ଗନ୍ଧଉଛି। ଏଇଠି ଦେଖିଲ।
ଗୋଟେ ଅଟକି ଆସନ୍ତୁ।
ହେ ଯାଅ, ଛାଡ଼।
ରିସ୍କ ଟିକେ ହବ ନା, ଯୋଉ ଗାଇସ୍ ମାଟି ଫାଟି ପଡ଼ିକି ପୁରା।
ପାହାଡ଼ ଖାଇକି ଥିଲା କୋଉଠି ଯିବା ନା କଥା ଯିବା ନା କଣ?
ଯିବା, ତଳେ ଟିକେ ବୁଲିକି ପଳେଇ ଆସିବା ଆଉ।
ସେଟା କଣ ପଡ଼ିଛି କିରେ?
ଆମର ପୁରା ନଙ୍ଗା ଯିଏ ପୁରା ଜର କରୁଛି ପୁରା।
ଏ ରିସେଣ୍ଟ ହେଇଛି ନା, ରିସେଣ୍ଟ ପୋଡ଼ା ଭଳିଆ ପଡ଼ିଛି ଦେଖୁନୁ।
ଏଇଟା କଣ ତଳେ କାଇଁ ପୋଡ଼ା ହେଇଛି?
କେଜାଣି।
ମଶାଣିରେ ତଳେ କାଇଁ ପୋଡ଼ା ହେଇଛି?
ଏଇ ତ କଣ ହେଇଥିବ।
ଦେଖି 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 ଦେଖି।
ଆଜ୍ଞା, ଆମର ପୁରା ଯିଏ ପୁରା ଭୟଙ୍କର ଦୁଇଟା ଲୋକେସନ୍ ହେଇଛି, ସେ ହେଉଛି ଆମର ଯୋଉ କୋଉଠି କହିଲୁ, କଂସେଇ ଗୋଟେ, ଆଉ ଗୋଟେ ସ୍ୱର୍ଗଦ୍ୱାର ଯୋଉ ଭଇଁଚୁଆ।
ହଁ।
ଚାଲ।
ନା, ଦୁଇଟା ଜାଗାରେ ପୁରା ହେଇଛି ପୁରା ଭଲ ଭଲ ଭିଡ଼ିଓ। ଆଉ ଆମେ ଯାଇଥିଲୁ, ଆମେ ଗୋଟେ ଆମେ ଗୋଟେ ଜାଗା ସେଠି ପୁରା ଗୋଟେ ହଣ୍ଟେଡ଼ ଜାଗା ଯାଇଥିଲୁ, ସେ ହେଉଛି ଆମର ଯୋଉ କଂସେଇ।
ଭଲ ଗୋଟେ। ପାଇପ୍ କେମିତି ଯାଇଥିଲୁ ଯୋଉ ପାଣି
କଂସେଇ ବୋଲି ଆପଣମାନେ ସମସ୍ତେ ଜାଣିଥିବେ।
ପଥରଟା।
ଆଉ ସେ କଂସେଇରେ କି ଆମେ ସେ 4-5 ଜଣ ଖଣ୍ଡେ ଆମେ ଗୋଟେ
ହଁ ବା, ସାଉଣ୍ଡ ହେଇଛି ପଛରୁ ଏଠି।
ସ୍ପିଡ଼ ଆମେ ଗୋଟେ ଭୋଗ ପୁରା ଆମକୁ ଡାକିଲା ପୁରା ଏଠି ରହ ବୋଲି।
ତାହେଲେ ସାଗୁ ନଈ ପାଖକୁ ଚାଲ।
ଆମେ ଥରେ ଏଇ ଯୋଉ ଆମେ ପୁରା 5 ଜଣ ଖଣ୍ଡେ ଯାଇଥିଲୁ ପୁରା କଂସେଇ।
ଡ୍ୟାମ୍ ପାଖକୁ ଚାଲ।
ସେଠି ଜଣେ ପୁରା ଡାକିଲା ଏମିତି ସ୍ପିଡ଼। ତାପରେ ବିକାଶ ଆମର ଗୋଟେ
ଗୋଟେ ଥିଲେ।
ଆମ ଟିମରେ ତିନି ଜଣ ଡରି ଯାଇଛନ୍ତି, ମାନେ ଚିଲିଲେ ସେମିତି।
ତାପରେ ଆମେ ସେଠି ସିଏ ଡାକିଲା ପୁରା ଗାଈ ପୁରା ରହ।
ବୋରିଂ ଲାଗୁଛି, ଦେଖୁଛି।
ଏ ରାସ୍ତା ଥରେ ଯିବୁ।
ନଈରେ ପାଣି ଅଛି।
ପାଣି କମି।
ଚାଲିଛି ଗୋଟେ ଗାଡ଼ି ଚାଲିଛି, ଗୋଟେ ଏନ୍ଏଚ୍ଟା।
ଏନ୍ଏଚ୍ ଟା।
ସେ ଯୋଉ ଡ୍ୟାମ୍ ପୁରା 5 ପୁରା।
ସେ ଗାଁ ଲୋକ, ଡ୍ୟାମ୍ରେ ଲୋକ।
ସେ ତମେ।
ଆରେ ମାଛ ଧରନ୍ତି।
ଚାଲୁନ ଆମର।
ଆମ ଧର ନଈ ପାଣି ଦେଖିବି ଟିକେ।
ସେ ତଳୁ ଯାଇହବ?
ହଁ।
ଭାଇ, ଏ ପାଣି କମିଗଲାଣି, ହିଆଡ଼େ କାହିଁ
ପାଣି ଟିକେ ଟିକେ।
ପାଣି
ଦଳରା।
ପାଣି ନାହିଁ ରେ।
ପାଣି କମିଗଲେ।
ତଳୁ ଯାଇହବ ନା?
ହଁ, ଯାଇ ହବ, ଆସୁନା।
ପାଣି କମିଗଲା।
ବେଶୀ ତଳୁ ଯାଇନି।
ବେଶୀ ତଳୁ ଯାଇନି।
ସେଇଠି ଏଇଭଳି।
ଚାଲ, ଯୋଉ ଗୋଟେ ରାସ୍ତା ପାଉଛ ସେବାଟେ ଚାଲ।
ରାସ୍ତାରେ ଚାଲ।
ଆରେ, ଏଇବାଟେ ଚାଲୁନ ହବ।
ନା, ତଳୁ ଯାଇନି।
ନା, ଆସୁନା, ଆସ, ମଜା ଲାଗିବ। ହଁ, ଜ୍ୟୋତି, କେମିତି ଲାଗିଲା?
ଉପରକୁ ବାଟ ନାହିଁ, ଉପରକୁ ବାଟ ନାହିଁ।
ଅଛି, ବାଟ ଅଛି।
ଭିଡ଼ିଓ ଅନ୍ ନଥିଲା ଯାହା ହଉ।
କେମିତି ସେଠୁ?
ଏଇଗୁଡ଼ା ବାଟ ଅଛି।
ଏତେ ବଡ଼ ଖାଲ ନା।
ଆରେ, ଏତେ ବାଟ ଉଠିକି ଯା।
ଚାଲନା, ଆସୁନା, ଗୋଟେ ମଜା ଲାଗିବ। ଆଇଛ, ଫେରିକି ଯିବା।
ସେ ଡ୍ୟାମ୍ ଉପରେ ଯିବାକୁ।
ନାଇଁ, ତମେ
ଆସ, ଆସ, ଆସ। ପେଟ କଣ ହେଲା ବେ? ଦିନ ବେଳା ଆସିଥିଲେ ହେଇଥାନ୍ତା।
ଏଠି ହୀରାକୁଦ ଡ୍ୟାମ୍। ପୁରା ମଜା ଦେଖେଇ ଦେଖ। ଏ ଥାଉ, ସେପଟେ ଯା, ସିଆଡ଼େ ପାଖାପାଖି ଯା ନାଇଁ। ଏ ଇଏ କଥା ଶୁଣିବନି ଦେବା। କିଏ ଡାକ?
ଆମ ବ୍ଲକରୁ।
ସୌମ୍ୟ ଏଇଟା। ଏରେ ହେଇ, ଯାନା ଯାନା ଯାନା। ଆରେ, ମାଟି ବାଟି ପଡ଼ିଥିବ, ଚାଲ। ଆରେ, ଲୋକର ଅଛନ୍ତି। ଆ ବ୍ରିଜଟା।
ବାକି
ତଥାପି ଦେଖିବାନି ବେଶୀ ପାଖ।
ଆଉ ଡ୍ୟାମ୍ ବି ଏପଟେ ଆମର ନୂଆ ନୂଆ କାମ ହେଉଛି।
ଚାଲ।
ଗେଟ୍ ଲାଗିନି। ଆଉ ଗାଇସ୍, ଡ୍ୟାମ୍ ବି ଆଉ
ଗୋଟେ ଲୋକ ଅଛନ୍ତି ନା ରେ?
ଲୋକ ବି ଗାଇସ୍, କାମ ହେଉଛି ନା ଡ୍ୟାମ୍।
ପୁରା ଆମେ ଡ୍ୟାମ୍ରେ ଅଛୁ, ଆଗରେ ପାଣି ଫାଣି ଟିକେ ହେଇଛି।
ଆପଣ ଡ୍ୟାମ୍ ବି ଦେଖିପାରୁଥିବେ, ପୁରା ହେଇଛି ଡ୍ୟାମ୍ଟା। ଆମେ ଗାଇସ୍ ଚାରି ଜଣ ଲୋକ ବି ଅଛନ୍ତି। ହଁ, ଦିନ ବେଳା ବି ଦିନ ବେଳା କରନ୍ତି ଯେ।
ହଉ ତାହେଲେ ପୁରା 12ଟା ବେଳେ ଲୋକ ଲୋକେସନ୍ ଉପରକୁ ଯିବା ହେଲା। 12ଟା ବେଳେ ସେପଟେ ମଶାଣି ଟିକେ ଯିବା, ସେଇ ଯୋଉ ଡ୍ୟାମ୍ରେ ମଜା ନିଅ ଟିକେ। ଗେଟ୍ ଫେଟ୍ ଲାଗିଛି ନା କ'ଣ? ଆଉ ଦେଖିଦିଅନ୍ତୁ ଡ୍ୟାମ୍ଟା। ଆଜି ଦେଖିପାରୁଥିବେ ପୁରା ଡ୍ୟାମ୍ଟା କେମିତି କାମ ହେଉଛି। ଉପରେ ଦୂର ଦୂର ଲୋକ ଅଛନ୍ତି। କ'ଣ ଦେଉଛ କିରେ? ହୁଁ, ଏ ପକାନା କିଛି ନହେଲା ଥାଉ। ଟିକେ ପକାନି, ସେ ପାଟି ପାଟି କରିବେ। କାଲି ଯାଇ ପଡ଼ିବ ଟଙ୍କା।
କେତେ ଗୋଟେ ଏରିଆ ଡ୍ୟାମ୍ଟା ହେଇଛି। ଦିନ ବେଳା ଆପଣଙ୍କୁ ଗୋଟେ ଭିଡ଼ିଓଟା ଦେଖେଇଦେବୁ।
ଏଇ 12ଟା ବେଳେ ମଶାଣି ଟିକେ ହେଲା। ସୌମ୍ୟ, ଦିନ ଯୋଉ 12ଟା ହେଲେ ସେ ମଶାଣି ଟିକେ ଯିବା।
ଏରା କ'ଣ ବେ ଏରା? ବାକି କର ଫର ଯାଉନି ହେଲା, କାମ ହେଇନି ନା ବେଶୀ ଭଲରେ। ନଈରେ ପାଣି ନାହିଁ ନା? ଆରେ ପାଣି କାଁ ହେଇଥିଲା କମିଗଲା।
ବର୍ଷା ପାଣି।
ଏ ଯେ ବନ୍ୟା ପାଣି ଦୂରରୁ ମାରିଲି, ଦୂରରୁ ମାରିଲି। ଚାଲି ଚାଲି ଚାଲି, ଲାଗୁଛି ଲାଗୁଛି ତାକୁ ହେଲେ। ଏ ବାଗେଇ ବାଗେଇ ଗଲା। ନା, ତଳୁ ମାରେ, ତଳୁ ମାରେ ଟର୍ଚଟା। ମାଛ ଧରନ୍ତି ଆସି ଲୋକମାନେ ସେଠି। ଇଆଡ଼େ ଇଆଡ଼େ, ପୁରା ପୁରା ଲାଷ୍ଟ କହିଲୁ।
ଦିନ ଗୋଟେ ଲଙ୍ଗ ଭିଡ଼ିଓ କରିଦେବା।
ଦିନବେଳା କାଲି ଆସିବାକୁ ପଡ଼ିବ। ଏଇଟା କେଉଁ ପାଣି ବେ? ବର୍ଷା ପାଣି।
ଗାଇସ୍, ଆମେ ବି ଯେମିତି ଡ୍ୟାମ୍ରେ ମଜା ନେଉଛୁ, ଗାଇସ୍, ଆପଣମାନେ ସେମିତି ଡ୍ୟାମ୍ରେ ମଜା ନିଅନ୍ତୁ। ଆଉ ଭଲ ଭଲ ଭିଡ଼ିଓ ବି ଗାଇସ୍ ଆପଣମାନଙ୍କୁ କରିକି ଦେବୁ ଆମେ। ଆଉ ହଣ୍ଟେଡ଼ ପ୍ଲେସ୍ ବି ଆପଣ ଯିବୁ, ଆପଣ ଖାଲି ଲୋକେସନ୍ ଗାଇସ୍ ଆପଣ ସେଣ୍ଡ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ବହୁତ ମୋତେ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଗାଇସ୍ ପୁରା ଆପଣମାନେ ଭୁଲିବେନି।
କମେଣ୍ଟ କରିବେ। ନଈରେ ପାଣି କମିଗଲା ନା? ହଁ।
ଆମର ପୁଣି ମଜା ନିଅ।
ଯିବା ଆଉଛି ଉପରୁ ଜ୍ୟୋତି।
ଜ୍ୟୋତି ଗାଇସ୍ ଟିକେ ଭଲ ଲାଗିଲା।
ଏ ଟାଇମ୍ ଦେଉ, ଟାଇମ୍ କେତେ ଟାଇମ୍? ମାନେ ନେଟୱାର୍କ ଜମା ନାହିଁ ନା। ଯଦି ଦେଖ ଟାଇମ୍ ବି। ଟର୍ଚ କ୍ୟାମେରା ମାରୁଛୁ।
ଗାଇସ୍, 11:15 ଆଉ 11:30 ସୁଦ୍ଧା ଗାଇସ୍ ଆମେ ପୁରା ସେ ମଶାଣିକୁ ଯିବୁ। ଆଉ ଯଦି ଚ୍ୟାଲେଞ୍ଜଟା କେତେ ଭଲ ହେଇଥାନ୍ତା।
କରିବା କେବେ ଗୋଟେ ପାର୍ଟ 2 ଚାଲିଛି। ଯଦି କ'ଣ ଫଟୋ ଉଠେଇଦେଲ?
ଚ୍ୟାଲେଞ୍ଜ କେତେ ଦିନ ହେଇଯିବ?
ଫଟୋ ଉଠେଇଦେଲ? ସେ ଡ୍ୟାମ୍ ପାଖରୁ ମଶାଣି ପାଖକୁ ଆସିଗଲୁ, ସେପଟୁ କାମ ସାରିକି ଆଇଲୁ ହେରି।
ମାନେ ମଶାଣିଟା ଅଛି ସେଠି, କେତେ ଦୂରରେ ଟିକେ ଅଛି ଆଉ।
ଜ୍ୟୋତି, ଚାଲୁନ।
ପଳେଇବା।
ରହୁନୁ ସେଠି ମଶାଣି ପାଖରେ ଟିକେ କିଛି ଟାଇମ୍ ଦେ ଦେ ସର୍ଟ।
ଆମେ ଆଉ ଗୋଟେ ଲୋକେସନ୍, ଆଉ ଗୋଟେ ଲୋକେସନ୍ ଯିବୁ ନା। ଆଉ ଗୋଟେ ଆମର କୋଉଠି ଅଛି?
ଆଉ ଗୋଟେ ଆଜି ଯଦି ହବ ତାହେଲେ କରିଦେବା, ନହେଲେ କାଲି ନହେଲେ ଯିବା।
ଚାଲୁନା, ଏଇଠୁ ପୁରୀ ପଳେଇବା। ଆମର ପୁରୀ ଦୁଇଟା ଖଣ୍ଡେ
ରହ, ରହ।
ଭାଇ, କେତେ ଶୁଣ ସାଉଣ୍ଡଟା।
ମାନେ ଇୟର ଫୋନ୍ ଦେଲେ ସାଉଣ୍ଡଟା ଜଣା ପଡ଼ିବ। ରାତି ବହୁତ ହେଇଗଲାଣି।
ଡ୍ୟାମ୍ ପାଖକୁ ଯେମିତି ଗାଇସ୍ ଆପଣ ଗାଡ଼ି
ଡ୍ୟାମ୍ ପାଖରେ ଲୋକ ରହୁନ୍ତି ଡ୍ୟାମ୍ରେ, ବୁଝିଲୁ? ବିଲୁଆ
ଫାଷ୍ଟ
ମଶାଣିରେ ବିଲୁଆ କିଏ ଗୋଟେ ଚାଲୁଥିଲା।
ଆଉ ଟିକେ ପରେ ଆଉ କୁକୁର ପୁରା କାନ୍ଦ।
ଜ୍ୟୋତି, କ'ଣ କି?
ବିଲୁଆ ଫାଷ୍ଟ ଯିଏ କାନ୍ଦୁଥିଲା ବିଲୁଆ ପରେ ପରେ ନାରେ ଏଇଟା।
ପୁରୁଷ ଲୋକର ଗୋଟେ ସାଉଣ୍ଡ କାନ୍ଦିଲାଣି। କ'ଣ କ'ଣ ଲାଗୁଛି ସାଉଣ୍ଡ ଯଦି?
ମତେ ଲାଗୁଛି ଗୋଟେ କାନ୍ଦ, ମତେ ଟିକେ ଟିକେ ନାଗୁଥିଲା କଣ କହିଲୁ?
ମଣିଷର ଗୋଟେ କାନ୍ଦିଲା ପାଟି ଶୁଭାଗଲା।
ଏବେ।
ଯୋଉ କଥା କହିବି, ଏଇ ପଟୁ ସାଉଣ୍ଡ ହେଉଛି।
ଚୁଟାଟା ପୁଣି ଅଛି ଏ ସାଇଡ଼ରେ ପୁରା।
ତା ପଟ ଗାଇସ୍ ପୁରା।
4 ମିନିଟ୍ ଦେଖୁଛନ୍ତି। ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଗାଇସ୍, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହିଲି, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।